ବନ୍ଦେ ଉତ୍କଳ ଜନନୀ। ଆଜି 88ତମ ଓଡ଼ିଶା ଦିବସ ପାଳନ ହେଇଛି, ଉପଖଣ୍ଡ ସ୍ତରୀୟ ପାଳନ। ନିଶ୍ଚିତ ଭାବରେ ଆଜିର ଦିବସରେ ଯେଉଁ ବକ୍ତାମାନେ ନିଜର ଅଭିଭାଷଣ ରଖିଲେ, ସମସ୍ତେ ଜାତିର ଇତିହାସର କଥା କହିଲେ। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର। ଆଜି ଓଡ଼ିଶା ଦିବସ ପାଳନରେ ଗୋପବନ୍ଧୁଙ୍କର କଥା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କଥା, ପାରଳା ମହାରାଜାଙ୍କର କଥା, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ କଥା ଏବଂ ଫକୀର ମୋହନଙ୍କର କଥା, ଯାହାଙ୍କର ଫଟୋଚିତ୍ରରେ ପୁଷ୍ପ ଧୂପ ଅର୍ପଣ କରି ଆଜିର ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଓଡ଼ିଆ ଭାଷାର ଭୂୟସୀ ପ୍ରଶଂସା କରାଗଲା। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହେଲା, ଭାଷା ଭିତ୍ତିକ ରାଜ୍ୟ, ତାର ଇତିହାସର ଗାରିମାର କଥା କରାଗଲା। 1903ରୁ 1936 ମସିହା ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷର 3 ଦଶନ୍ଧିର ସଂଗ୍ରାମର କାହାଣୀକୁ ଉପସ୍ଥାପନ କରାଗଲା। ଶେଷରେ କୁହାଗଲା, ଓଡ଼ିଆ ବୋଲି ମୁଁ ମନେ ଗର୍ବ ବହି ଚାଲଇ ଟେକି ମୋ ମଥା, ନୀତି ମନେ ମନେ ଗୁଣି ହେଉଥାଏ ପୂର୍ବପୁରୁଷଙ୍କର କଥା। ତେଣୁ ପୂର୍ବପୁରୁଷ ପୂର୍ବସୂରୀମାନଙ୍କର କଥାକୁ ମନେ ପକାଇ ଓଡ଼ିଆ ଭାଷାର ଅସ୍ମିତାକୁ ଆଗକୁ ବାହି ନେବା ପାଇଁ, ଆଗକୁ ବଢ଼େଇ ନେବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଉଚିତ। କଥନ ସ୍ତରରେ, ଲିଖନ ସ୍ତରରେ, ପଠନ ସ୍ତରରେ ଓଡ଼ିଆ ଭାଷାର ମାନ୍ୟତା ଯେମିତି ବହୁ ଗୁଣିତ ହେଉ, ସେଇ କଥା ହିଁ ସମସ୍ତେ ଉପସ୍ଥାପନ କରିଛନ୍ତି ଏବଂ ସୁନ୍ଦର ଭାବରେ ଆଜି ଉପଖଣ୍ଡ ପ୍ରଶାସନ ତରଫରୁ ଓଡ଼ିଶା ଦିବସ ପାଳନର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚି ପାରିଛି। ଧନ୍ୟବାଦ।
ଆମର ଉତ୍କଳ ଥିଲା, କଳିଙ୍ଗ ଥିଲା, କିନ୍ତୁ ନୂତନ କରି ଓଡ଼ିଶା ହେଲା। ଏ ଯେତେବେଳେ ବିଭିନ୍ନ ଜିଲ୍ଲା ବା ରଜା ରାଜୁଡ଼ାଙ୍କ ଦ୍ୱାରା ଶାସିତ ହେଉଥିଲା, ସେତେବେଳେ ଉତ୍କଳ ଥିଲା ବା କଳିଙ୍ଗ ଥିଲା, କିନ୍ତୁ ଉତ୍କଳୀୟତା ନଥିଲା, କଳିଙ୍ଗ ଭାବନା ନଥିଲା। ଏ ଭାବନାକୁ ଜାଗ୍ରତ କରିବା ପାଇଁ ଯେଉଁମାନେ ଉଦ୍ୟମ କରିଥିଲେ, ସେଇ ମହିୟସ ମହିମାମୟ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଶ୍ରଦ୍ଧା ସୁମନ ଅର୍ପଣ କରୁଛେ ଏବଂ ତାଙ୍କରି ଆଦର୍ଶରେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠିତ କରିବା ପାଇଁ ସମଗ୍ର ଭାରତବର୍ଷରେ ଉଦ୍ୟମ କରୁଛେ ଏବଂ ସମସ୍ତଙ୍କର ଏହା ଧ୍ୟେୟ ହେବା ଉଚିତ।
ଉପଖଣ୍ଡରେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳନ ଏଠି ସରିଯାଇଛି। ଏଠି ଆମର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଥିଲେ, ଅଭିଭାବକମାନେ ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ବୁଦ୍ଧିଜୀବୀ, ଆମର ଅଲ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, SDPO ଅଛନ୍ତି, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଅଛନ୍ତି। ସମସ୍ତଙ୍କୁ ନେଇ ଆଜି ଆମେ ଏ ଓଡ଼ିଶା ଦିବସ ପାଳନ କରିଥିଲୁ ଏବଂ ମନେ ପକାଇଥିଲୁ ସେଇ ମହାପୁରୁଷମାନେ ଯେଉଁମାନଙ୍କ ନିଷ୍ଠାରେ ଆମେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିପାରିଥିଲୁ 1 ଏପ୍ରିଲ 1936 ମସିହାରେ। ସେଇ ମହାପୁରୁଷମାନଙ୍କୁ ଆଜି ଆମେ ମନେ ପକାଇଥିଲୁ, ତାଙ୍କ ନିଷ୍ଠା କଥା ମଧ୍ୟ ମନେ ପକାଇଥିଲୁ, ପିଲାମାନଙ୍କୁ କହିଥିଲୁ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଆଜି ବକ୍ତୃତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଇ ଓଡ଼ିଶା ଦିବସ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା, ତାଙ୍କୁ ମଧ୍ୟ ଆଜି ପୁରସ୍କୃତ ଆମେ କରାଯାଇଛି। ବିଭିନ୍ନ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଆମର ମୂର୍ତ୍ତି ଅଛି, ସେଗୁଡ଼ିକରେ ମଧ୍ୟ ଆଜି ଆମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବନ୍ଦେ ଉତ୍କଳ ଜନନୀ ଗୀତ ମଧ୍ୟ ଆଜି ବୋଲାଯାଇଛି, ସଭାରେ ବୋଲାଯାଇଛି ଏବଂ ଆଜି ମଧ୍ୟ ସକାଳେ ମଧ୍ୟ ବୋଲାଯାଇଛି। ଏବଂ ଆଜି ସବୁ ଅନୁଷ୍ଠାନ ଆଜି ତ ଛୁଟି ଦିବସ ଘୋଷଣା କରାଯାଇଛି, ବଟ୍ ସମସ୍ତେ ଆଜି ସେଇ ବୀର ମହାପୁରୁଷମାନଙ୍କର କଥା ମନେ ପକାଉଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ପ୍ରଦେଶ ଗଠନ ଆଜି ହେଇଥିଲା ଏବଂ ସମସ୍ତେ ନିଜକୁ ଆଜି ଗର୍ବ ଏବଂ ଗୌରବାନ୍ୱିତ ମଧ୍ୟ ମନେ କରୁଛନ୍ତି ଏବଂ ସମସ୍ତେ ଆଜି ଖୁସିର ସହିତ ଦିବସଟି
ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। 1936 ମସିହା ଆଜି ଦିନରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ପରିଣତ ହୋଇଥିଲା। ଆଗରୁ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଥିଲା। ଉତ୍କଳର ବିଭିନ୍ନ ଅଂଶ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଂଶରେ ସେ ମିଶିକିରି ଥିଲା। କିନ୍ତୁ 1936 ମସିହା ଆଜିର ଦିନରେ ଓଡ଼ିଶା ତାର ଭାଷାଭିତ୍ତିକ ପରିସ୍ଥିତିରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଥିଲା। ସେହି ଦିନକୁ ମନେ ରଖିବା ପାଇଁ ଏବଂ ଯେଉଁ ପୂର୍ବସୂରୀମାନେ ଉତ୍କଳ ପ୍ରଦେଶକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଆଜି ମନେ ପକାଇବା ପାଇଁ ଆଜି ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ କରାଯାଇଥିଲା। ଆଜି ଦିବସରେ ଆଉ ଥରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 88ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଆଜି ଏଠାରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତା ସହିତ ଆପଣଙ୍କର ସ୍କୁଲର ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ ଏ ଅବସରରେ ସେମାନଙ୍କ ପାଇଁ ଗୋଟେ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେ ପ୍ରତିଯୋଗିତାରେ ସେମାନେ ପ୍ରାଇଜ୍ ନେଲେ। ତା ସହିତ ଆମର ଯେଉଁ ଉତ୍କଳର ଯେଉଁ ବରପୁତ୍ର, ଯେଉଁମାନଙ୍କର ଆଜି ଉଦ୍ୟମ, ବଳିଷ୍ଠ ଉଦ୍ୟମ ବଳରେ ଆଜି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା 1936 ମସିହାରେ, ତାଙ୍କୁ ସମସ୍ତେ ମନେ ପକାଇଥିଲେ। ତା ସହିତ ଏକ ଆହ୍ୱାନ ମଧ୍ୟ ଆମେ କରିଥିଲୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯେ ଯେଉଁ ବରପୁତ୍ରମାନେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିଥିଲେ ଭାଷାଭିତ୍ତିକ, ତାକୁ ସେମାନେ କେମିତି ଆଗକୁ ନେବେ। ଆଜି ସେମାନେ ଆମ ରାଜ୍ୟର ଭବିଷ୍ୟତ। ତେଣୁ ତାଙ୍କୁ ଆହ୍ୱାନ କରାଯାଇଥିଲା ଯେ ଆଗାମୀ ଦିନରେ ସେଇ ବରପୁତ୍ରମାନଙ୍କୁ ମନେ ପକାଇ, ତାଙ୍କୁ ସ୍ମରଣ କରି, ତାଙ୍କର ପଦାଙ୍କ ଅନୁସରଣ କରି ସେମାନେ ଆଗାମୀ ଦିନରେ ଆମର ଏଇ ଅଞ୍ଚଳର ଭବିଷ୍ୟତ ଭାବରେ ଆମ ରାଜ୍ୟର ନାଁ ନିଶ୍ଚିତ ଭାବରେ ବିଶ୍ୱବିଦିତ କରିବେ। ଧନ୍ୟବାଦ।